ଏହି ଆଶ୍ରମରେ ରହିବା ପାଇଁ ଗୋଟିଏ ପଇସା ମଧ୍ୟ ଖର୍ଚ୍ଚ ହୁଏ ନାହିଁ। ଏଠାରେ ରହିବା, ଖାଇବା ଏବଂ ପାନୀୟ ସମ୍ପୂର୍ଣ୍ଣ ମାଗଣା। ଭ୍ରମଣ କରିବାକୁ କିଏ ପସନ୍ଦ କରନ୍ତି ନାହିଁ? କିଛି ଲୋକ ଗୋଟିଏ ମାସରେ ଦୁଇ ଦୁଇଟି ଯାତ୍ରା ସମାପ୍ତ କରୁଥିବା ବେଳେ କିଛି ଲୋକ ବର୍ଷ ବର୍ଷ ଧରି କୌଣସି ସ୍ଥାନକୁ ଯିବାକୁ ଅସମର୍ଥ। ଏହି ଲୋକମାନଙ୍କ ମଧ୍ୟରୁ କେତେକ ମଧ୍ୟ ଏପରି ଯେ ସେମାନେ ଯାତ୍ରା କରିବାକୁ ପସନ୍ଦ କରନ୍ତି ଏବଂ ସେମାନଙ୍କ ରହିବା ପାଇଁ ମଧ୍ୟ ଏକ ଭଲ ବ୍ୟବସ୍ଥା ଆବଶ୍ୟକ କରନ୍ତି। ଏ ସମୟରେ କିଛି ବୁଲିବାକୁ ଯିବାକୁ ଚାହାନ୍ତି, କିନ୍ତୁ ଟଙ୍କା ସଞ୍ଚୟ କରିବାକୁ ମଧ୍ୟ ଚେଷ୍ଟା କରନ୍ତି। ଯଦି ଆପଣ ଭ୍ରମଣ ସମୟରେ ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଭାରତର ସେହି ଆଶ୍ରମ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ରହିବା ଏବଂ ଖାଇବା ସମ୍ପୂର୍ଣ୍ଣ ମାଗଣା। ତେଣୁ ଯଦି କୌଣସି ସ୍ଥାନକୁ ଯିବାକୁ ଯୋଜନା ଅଛି, ତେବେ ଏହି ସ୍ଥାନଗୁଡ଼ିକୁ ଆପଣ ତାଲିକାରେ ଅନ୍ତର୍ଭୁକ୍ତ କରନ୍ତୁ। ଶ୍ରୀ ରାମାନାଶ୍ରମ, ତିରୁବନାମଲାଇ ଦକ୍ଷିଣ ଭାରତର ତାମିଲନାଡୁ ପରିଦର୍ଶନ କରିବା ପାଇଁ ସର୍ବୋତ୍ତମ ବିକଳ୍ପ। ଏଠାରେ ତିରୁଭନ୍ନାମଲାଇର ପାହାଡ଼ଗୁଡ଼ିକ ବହୁତ ଲୋକପ୍ରିୟ। ରାମାନାଶ୍ରମ ଏଠାରେ ଅବସ୍ଥିତ, ଯେଉଁଠାରେ ଆପଣ ବିନା ମୂଲ୍ୟରେ ସମ୍ପୂର୍ଣ୍ଣ ଖାଇପାରିବେ। ଏହି ଆଶ୍ରମ ବହୁତ ପ୍ରସିଦ୍ଧ। ଏହା ଶ୍ରୀ ଭଗବାନ ମନ୍ଦିର ପାଇଁ ଜଣାଶୁଣା। ଏଠାକୁ ଆସିବା ପୂର୍ବରୁ ଆପଣଙ୍କୁ କେବଳ ସୂଚନା ଦେବାକୁ ପଡ଼ିବ। ପରମାର୍ଥ ନିକେତନ। ଏହି ତାଲିକାରେ ପରବର୍ତ୍ତୀ ନାମ ହେଉଛି ପରମାର୍ଥ ନିକେତନ, ଯେଉଁଠାରେ ରହିବା, ଖାଇବା ଏବଂ ପିଇବା ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏହି ଆଶ୍ରମ ଋଷିକେଶରେ ଅବସ୍ଥିତ। ଏଠାରେ ଆପଣ ମାଗଣାରେ ଯୋଗ ଶିକ୍ଷା ମଧ୍ୟ ନେଇପାରିବେ। କେବଳ ଏଠାରେ ରହିବା ପରିବର୍ତ୍ତେ ଆପଣଙ୍କୁ କିଛି ସାମାଜିକ ସେବା କରିବାକୁ ପଡ଼ିବ। ଆପଣ ରଖି ସଫେଇ କାର୍ଯ୍ୟ କରିପାରିବେ। ଗୁରୁଦ୍ୱାର ମଣିକର୍ଣ୍ଣ ସାହିବ। ଯଦି ଆପଣ ଭ୍ରମଣ କରିବାକୁ ଭଲ ପାଆନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ହିମାଚଳର ମଣିକରଣ ପରିଦର୍ଶନ କରିନାହାନ୍ତି, ତେବେ ଥରେ ପରିଦର୍ଶନ କରିବାକୁ ଯୋଜନା ପ୍ରସ୍ତୁତ କରନ୍ତୁ। ଏଠାକୁ ଆସିବା ପରେ ଆପଣ ଗୁରୁଦ୍ୱାର ମଣିକରଣ ସାହିବରେ ରହିପାରିବେ, ଯେଉଁଠାରେ ମାଗଣା ରହିବା କିମ୍ବା ଖାଦ୍ୟ ଏବଂ ପାନୀୟ ପାଇଁ ବ୍ୟବସ୍ଥା ଉପଲବ୍ଧ। ଏଠାରେ ସକାଳ ଏବଂ ସନ୍ଧ୍ୟାରେ ଲଙ୍ଗର ପରିବେଷଣ କରାଯାଏ, ଯେଉଁଠାରେ କେହି ଆସି ପ୍ରସାଦ ପାଇପାରିବେ। ଭାରତ ହେରିଟେଜ୍ ସର୍ଭିସେସ୍। ଉତ୍ତରପ୍ରଦେଶର ଅନ୍ୟତମ ପ୍ରସିଦ୍ଧ ସ୍ଥାନ ଋଷିକେଶ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଯଦି ଆପଣ ମଧ୍ୟ ଏଠାକୁ ପରିଦର୍ଶନ କରିବାକୁ ଆସୁଛନ୍ତି, ତେବେ ରହିବାକୁ ସର୍ବୋତ୍ତମ ସ୍ଥାନ ହେଉଛି ଭାରତ ହେରିଟେଜ୍ ସର୍ଭିସେସ୍। ଏଠାରେ ରହିବା ଏବଂ ସବୁକିଛି ଖାଇବା ସମ୍ପୂର୍ଣ୍ଣ ମାଗଣା। ଏହି ସଂସ୍ଥା ସମ୍ପୂର୍ଣ୍ଣ ମାଗଣାରେ ସୁବିଧା ଯୋଗାଇଥାଏ। ଏହାର ପ୍ରତିବଦଳରେ ଆପଣଙ୍କୁ ଏକ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। Bureau report, Odia express.